ଆସନ୍ତା ଅଗଷ୍ଟ ୩ ଯାଏ ଇଡି ହେପାଜତରେ ରହିବେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭୋରୁ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଭୁବନେଶ୍ବର ଏମ୍ସରୁ କୋଲକାତା ନିଆଯାଇଛି। ସ୍ବାସ୍ଥ୍ୟ ପରୀକ୍ଷା ଲାଗି ତାଙ୍କୁ ଭୁବନେଶ୍ବର ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ ନୁହେଁ ବୋଲି ଏମ୍ସ କର୍ତ୍ତୃପକ୍ଷ କହିବା ପରେ ତାଙ୍କୁ କୋଲକାତା ନେଇଛି ଇଡି। ଗତକାଲି ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ତାଙ୍କ ବିରୋଧରେ ବିଭିନ୍ନ ଅଶାଳୀନ ସ୍ଲୋଗାନ ଦେଇଥିଲେ ବିକ୍ଷୋଭକାରୀ। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଥିଲେ, ପାର୍ଥଙ୍କ କ୍ଷେତ୍ରରେ ସବିଶେଷ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଜଣାପଡ଼ିଛି। କଲିକତା ହାଇକୋର୍ଟ ପାର୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ଲାଗି ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଅଣାଯାଇଥିଲା। ଗତକାଲି ଭିସି ଜରିଆରେ ହୋଇଥିବା ଶୁଣାଣିରେ ପାର୍ଥ ହାଜର ହୋଇଥିଲେ। ଅନ୍ୟପଟେ ପାର୍ଥ ମାମଲାରେ ମୁହଁ ଖୋଲିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଦୁର୍ନୀତି ଏବଂ ଅନୀତିକୁ ସେ ସମର୍ଥନ କରିବେ ନାହିଁ। ଦୁର୍ନୀତି ମାମଲାରେ ଯଦି ପାର୍ଥଙ୍କୁ ଆଜୀବନ କାରାଦଣ୍ଡ ମିଳେ, ତେବେ ତାଙ୍କର କିଛି କହିବାର ନାହିଁ ବୋଲି କହିଛନ୍ତି ମମତା। ବିଭିନ୍ନ ସଂସ୍ଥା ଜରିଆରେ ବିଜେପି ଯଦି ଟିଏମସି ଭାଙ୍ଗିବା ଲାଗି ଚେଷ୍ଟା କରୁଥାଏ, ତେବେ ତାହା ଭୁଲ ବୋଲି ସେ କହିଛନ୍ତି। ଗତ ଶନିବାର ପାର୍ଥଙ୍କ ସହଯୋଗୀ କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଘରୁ ୨୦ କୋଟି ଟଙ୍କା ଜବତ ହେବା ପରେ ପାର୍ଥଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବା ପରେ ପାର୍ଥ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତିନିଥର ଫୋନ୍ କରିଥିଲେ, ମାତ୍ର ଏହାକୁ ମମତା ଗ୍ରହଣ କରିନଥିବା କୁହାଯାଉଛି। ସେପଟେ ଜେରା ବେଳେ ଗିରଫ ଅର୍ପିତା କରିଛନ୍ତି ତାଙ୍କ ଟଙ୍କାର ଖୁଲାସା। ସେ କହିଛନ୍ତି, ଏହି ସମସ୍ତ ଟଙ୍କା ପାର୍ଥଙ୍କର ଏବଂ ଦୁହିଁଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀରେ ଏହି ଟଙ୍କାକୁ ଲଗାଯାଇଥାନ୍ତା। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ଗତକାଲି ଏମ୍ସରୁ ପୁଣି ଇଡିକୁ ଯାଇଛନ୍ତି ପାର୍ଥ ଚାଟାର୍ଜୀ, କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଦେଖନ୍ତୁ, ଗତକାଲି ଭୁବନେଶ୍ବର ଏମ୍ସରୁ ସେଠୁ ଛାଡ଼ିଲା ପରେ ଯେହେତୁ କୋଲକାତା ହାଇକୋର୍ଟ ଏକ ଅର୍ଡର ଥିଲା, ସେ ଅର୍ଡରରେ 3ଟା ବେଳେ ତାଙ୍କର ଯୋଉ ରିପୋର୍ଟ ଥିଲା, ସେଇ ରିପୋର୍ଟକୁ ତାଙ୍କୁ କୋଲକାତା ହାଇକୋର୍ଟ ଜମା କରିଥିଲେ। ତାପରେ ଗତକାଲି ଆପଣଙ୍କର ଯୋଉ କୋଲକାତା ନେଇ ଆସିଛନ୍ତି ଏବଂ ବଂଶଲ ହାଇକୋର୍ଟ, କୋଲକାତା ସ୍ଥିତ ଯୋଉ ବଂଶଲ ହାଇକୋର୍ଟ, ବଂଶଲ ହାଇକୋର୍ଟରେ ବିଚାରପତି ଇଡି କୁ ନିର୍ଦ୍ଦେଶ ଦେଇଛନ୍ତି 3 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନିଜ କଷ୍ଟଡିରେ ରଖିଛନ୍ତି ଇଡି ଏବଂ ଆହୁରି ପଚରାଉଚରା କରିଛନ୍ତି। ତା ସହିତ ଯୋଉ ମୋନାଲିସା ଅଛନ୍ତି, ଆସନସୋଲରେ ଅଧ୍ୟାପିକା, ସେଇ ଅଧ୍ୟାପିକାକୁ ମଧ୍ୟ ଗିରଫ କରିଛନ୍ତି। ତାଙ୍କର ଫ୍ଲାଟକୁ, ତାଙ୍କର 6ଟି ଫ୍ଲାଟକୁ ତାଙ୍କର ସିଜ୍ କରାଯାଇଛି। ଅନ୍ୟପଟେ କହିବା, ଅର୍ପିତାକୁ ନେଇକି ବର୍ତ୍ତମାନ ଆରମ୍ଭ ତଦନ୍ତ ହେଇକି ତାଙ୍କୁ ଜୋକାର ଯୋଉ ଇଏସ୍ଆଇ, କେନ୍ଦ୍ରୀୟ ଇଏସ୍ଆଇ ହସ୍ପିଟାଲ, ସେଠାରେ ବି ତାଙ୍କର ମେଡିକାଲ କରାଯାଇଥିଲା। ମେଡିକାଲ କରା ପରେ ଇଡି ଏବଂ ଇଡି କହିବା ଅନୁସାରେ କି ପାର୍ଥ ଏବଂ ଯୋଉ ଆପଣଙ୍କର ଅଛନ୍ତି ଅର୍ପିତା, ତାଙ୍କୁ ମୁହାଁମୁହିଁ କରାଯିବ। ତାପରେ ଯୋଉ ଗୁମର ଅଛି ବା ଯୋଉ ଟଙ୍କା କଥା ଅଛି ସେଠି ଖୋଲିବ। ଅନ୍ୟପଟେ ପାର୍ଥର ଯୋଉ ଦେହ ରଖିବା, ତାଙ୍କର ଯୋଉ ସୁରକ୍ଷା କର୍ମୀ ଥିଲେ ରାଜ୍ୟ ସରକାରରୁ, ସେ ସୁରକ୍ଷା କର୍ମୀଙ୍କର ବି ଘରେ କାଲି ଇଡି ଆପଣଙ୍କର ରେଡ୍ କରିଥିଲେ ଏବଂ ଇଡିର ସେଇ ଯୋଉ ସୁରକ୍ଷା କର୍ମୀର 2 ବର୍ଷ ଭିତରେ 10ଟି ଚାକିରି ତାଙ୍କ ପରିବାର ଲୋକଙ୍କୁ ଶିକ୍ଷା ବିଭାଗରେ ଦିଆଯାଇଛି, ମାନେ ଶିକ୍ଷକ ଅନୁସାରେ। ତ କେଉଁଠୁ ନା କେଉଁଠୁ ଏହାକୁ ନେଇକରି ନିଜେ ହିଁ ମମତା ବାନାର୍ଜୀ ଗତକାଲି ଏକ ଜନସଭାରେ ସେ ମୁହଁ ଖୋଲିଥିଲେ ଏବଂ କହୁଥିଲେ ମୁଁ ଦୁର୍ନୀତି ବା ଦୁର୍ନୀତିଭୁକ୍ତ ଲୋକଙ୍କୁ କରିବିନି। କିନ୍ତୁ ଏହାପରେ ବିଜେପି ଏକ ଚାଲ ଖେଳୁଛି, ଯାହାକୁ ନେଇକି ମମତା ବି କିଛିଟା ବିରକ୍ତ ଅଛନ୍ତି। ଅନ୍ୟପଟେ ଯଦି କହିବା କି ଟିଏମସି ବି କେଉଁଠୁ ନା କେଉଁଠୁ ପହରଦିନ ଯୋଉଦିନ କାଣ୍ଡ ହୋଇଥିଲା, ଆପଣଙ୍କର ଟିଏମସିର ସଭାପତି ଅଭିଷେକ ବାନାର୍ଜୀ ପାର୍ଥ ଚାଟାର୍ଜୀଙ୍କୁ ଟିଏମସିର ମହାସଚିବ ପଦରୁ ଓହ୍ଲାଇ ଦେଇଛନ୍ତି ଏବଂ ସୁବ୍ରତ ବକ୍ସି। ତ କେଉଁଠୁ ନା କହିବା, ଦଳ ଏକପଟେ ଦଳ କହୁଛି ନା ଆମେ ପାର୍ଥ ପାଖରେ ହିଁ ଅଛୁ, ଅନ୍ୟପଟେ ଦଳ କେଉଁଠୁ ନା କେଉଁଠୁ ପାର୍ଥର ଏଇ ଦୁର୍ନୀତିକୁ ନେଇକରି ଆସ୍ତେ ଆସ୍ତେ ତାଙ୍କଠୁ ସାଇଡ ହେଇଯାଇଛି।
ରାଜୀବ, ଏକଥା ଜଣାପଡୁଥିଲା, କାରଣ ଯେତେବେଳେ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ତିନି ତିନି ଥର ମମତା ବାନାର୍ଜୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ତାକୁ ରିସିଭ୍ କରିନଥିଲେ ଏବଂ ତାଙ୍କ ସହିତ କଥା ହେବା ପାଇଁ ଚାହୁଁନଥିଲେ। କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ବି ଦଳ ବାରିଛି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦୁର୍ନୀତିର ଗନ୍ଧ। ତା କାରଣ କି ଏହା ଆଗରୁ ଯେତେବେଳେ ନାରଦା କାଣ୍ଡରେ ସିବିଆଇ ଗିରଫ କରିଥିଲା, ତ କେଉଁଠି ଗୋଟେ ମମତା ଯାଇକି ସେଇ ନାରଦା କାଣ୍ଡ ନେଇକି ସିବିଆଇ ଅଫିସ ଆଗରେ ବସିଥିଲେ ଏବଂ ଝମେଲା କରିଥିଲେ। କିନ୍ତୁ ଏଠାରେ ଆପଣଙ୍କର କୋଲକାତା ହାଇକୋର୍ଟର ଆଦେଶ ଅଛି ଏବଂ ପରିଷ୍କାର ଭାବେ କୋଲକାତା ହାଇକୋର୍ଟ କହିଦିଆଯାଇଛି, ଏଠାରେ କୌଣସି ଜାଗାରେ ରାଜନୀତି ହବନି ଏବଂ ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗିତା ଇଡିକୁ କରିବେ। ତ କେଉଁଟା କେଉଁଠୁ ଇଡି ବର୍ତ୍ତମାନ ଇଡି ଯେଭଳିଆ ଆଗେଇଲାଣି, ତାକୁ ନେଇକି ନିଶ୍ଚିତ ପାର୍ଥ ସହିତ ଆଉ ଦୁଇ ତିନି ଜଣଙ୍କର ଗୁମର ଖୋଲିଛି। ପୂର୍ବତନ ଶିକ୍ଷା ବିଭାଗର ଓଏସଡି କୁହନ୍ତୁ ବା ଚେୟାରମ୍ୟାନ କୁହନ୍ତୁ, ସମସ୍ତଙ୍କୁ ଆସ୍ତେ ଆସ୍ତେ ଗିରଫ କରାଯାଉଛି। ଆସ୍ତେ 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 ଯେତେ ଆପଣଙ୍କର ତଦନ୍ତ ବଢିବ, ତଦନ୍ତ ପରେ ଯେତିକି ଆପଣଙ୍କ ଯୋଉ ପୃଷ୍ଠା, ସେ ଦୁର୍ନୀତିର ପୃଷ୍ଠା ପ୍ରତ୍ୟେକ ଦିନ ଖୋଲିବ, ତାପରେ ଜଣାପଡ଼ିବ ଆର ଦୁର୍ନୀତି କେତେ ହେଇଛି ଶିକ୍ଷାକୁ ନେଇକି, ଟଙ୍କାକୁ ନେଇକିରି।
ନିହାତି ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା।